ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରାୟଗଡ଼ା ସହରର ନୂଆ ବସଷ୍ଟାଣ୍ଡ ସ୍ଥିତ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କୋରାପୁଟ ସାଂସଦ ଝିନ୍ନ ହିକକା ଓ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ସହ ବହୁ ବିଜେଡି କର୍ମୀମାନେ ଯୋଗଦେଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। 1997ରେ ବିଜୁ ବାବୁଙ୍କ ଦେହାନ୍ତ ପରେ ଦୀର୍ଘ 9 ମାସର କସରତ ପରେ ଡିସେମ୍ବର 26 ତାରିଖରେ ଜନ୍ମ ନେଇଥିଲା ବିଜେଡି ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାସଲ ପାଇଁ ଗଠିତ ହୋଇଥିବା ଦଳ ଆଜି 22 ବର୍ଷ ପୂରଣ କରି 23 ବର୍ଷରେ ପାଦ ଥାପିଛି ଏବଂ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ସମ୍ଭାଳି ତାଙ୍କ ଦକ୍ଷ ନେତୃତ୍ୱ ଦଳକୁ ଗତ 2 ଦଶନ୍ଧି ମଧ୍ୟରେ ବହୁ ଆଗକୁ ନେଇପାରିଛି ବୋଲି ଝିନ୍ନ ହିକକା କହିଥିଲେ। 2000 ମସିହାରୁ 2019 ଯାଏଁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇ ବହୁ ସଫଳତା ହାସଲ କରି ଚାଲିଛନ୍ତି ଏବଂ ବିଜେଡି ଦଳ ବିଜୁ ବାବୁଙ୍କ ନୀତି, ଆଦର୍ଶ ଓ ସ୍ୱପ୍ନକୁ ନେଇ ଗଠିତ ହୋଇଥିବା ଦଳ ଆଜି ମଧ୍ୟ ନିଜ ସ୍ୱତନ୍ତ୍ରତା ବଜାୟ ରଖିପାରିଛି ଏବଂ ଓଡ଼ିଶାବାସୀଙ୍କ ଆଦରଣୀୟ ବିଶ୍ୱାସନୀୟ ଦଳ ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ଦଳ ଜାତୀୟ ସ୍ତରରେ ସ୍ୱର ଉତ୍ତୋଳନ କରିଛି ବୋଲି ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ବହୁ କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଆମ ରାଜ୍ୟରେ ପ୍ରତି କ୍ଷେତ୍ରରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ରାଜ୍ୟରେ ଯାହା ଚାଲିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ, ସେ ନେତୃତ୍ୱକୁ ଆମେ ପାଳନ କରୁଛୁ ଏବଂ ମାନୁଛୁ, ଯଦ୍ୱାରା କି ଆମ ସମସ୍ତଙ୍କର ଏହି କାର୍ଯ୍ୟକ୍ରମରେ ସହଯୋଗ ଆମେ ଆବଶ୍ୟକତା କରୁଛୁ। ଯାହା ହଉ, ଆଜିର ଏହି କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ସହଯୋଗ ଅଛି ଏବଂ ଏ ସହଯୋଗ ସବୁଦିନ ରହୁ ଏବଂ ଆମ ସଂଗଠନ ସୁଦୃଢ଼ ରହୁ, ଏହା ହିଁ କାମନା କରୁଛୁ।
ଆଜି ଦୀର୍ଘ 22 ବର୍ଷର ମାଇଲଖୁଣ୍ଟ ଅତିକ୍ରମ କରି ଓଡ଼ିଶାବାସୀଙ୍କ ଆକୁଣ୍ଠ ସମର୍ଥନରେ ଦୀର୍ଘ 20 ବର୍ଷ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଆଶା ଭାଜନ ହୋଇସାରିଛି। ଆଜି ଗର୍ବ ଏବଂ ଗୌରବ କଥା, ଆମେ 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏହି ଉପଲକ୍ଷେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଆଶା କରୁଛି ଯେ ପୂର୍ବଭଳି ଆଗାମୀ ଦିନରେ ବି ନବୀନ ପଟ୍ଟନାୟକ ଯେପରି ଜୀବନବନ୍ଦୀ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଜି ଓଡ଼ିଶା ମୋ ପରିବାର ଯୋଜନା ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇ ଓଡ଼ିଶାବାସୀଙ୍କ ସାମାଜିକ କ୍ଷେତ୍ରରେ ଆମେ ସମସ୍ତେ ନିୟୋଜିତ ହେଇପାରିବୁ।